ଜୟ ଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଅନେକ ଅଧ୍ୟାୟ ପୂର୍ବରୁ ଆମେ କହିଥିଲୁ ଯେ ଜୀବ 84 ଲକ୍ଷ ଯୋନିରେ ଭ୍ରମଣ କରେ। ସେଥିରୁ ପ୍ରଥମେ ହୁଏ ଜଳଚର। ଜଳଚର ହେଉଛନ୍ତି 9 ଲକ୍ଷ ପ୍ରକାର। ସେଇଥିରେ ଉଠି ଉଠିକିରି, ଜଳଚରରେ ଉଠି ଉଠିକିରି ସର୍ବଶ୍ରେଷ୍ଠ ଯେତେବେଳେ ଶଙ୍ଖ ହେବ, ସେତେବେଳେ ଆଉ ସେ ଜଳଚର ଜୀବ ଜନ୍ମ ନେବନି, ସେ ହେଇଯିବ ସରୀସୃପ। ସରୀସୃପ ହେଉଛନ୍ତି 11 ଲକ୍ଷ ପ୍ରକାର। ସରୀସୃପର ସର୍ବଶ୍ରେଷ୍ଠ ଜୀବନ ହେଉଛି, ଜନ୍ମ ହେଉଛି ସର୍ପ। ସର୍ପ ହେଲା ପରେ ସେ ଆଉ ସରୀସୃପ ରହିବନି, ବୃକ୍ଷ ହେବା ଆରମ୍ଭ କରିବ। ବିଭିନ୍ନ ପ୍ରକାର ଲତା ବୃକ୍ଷ ହେବା ଆରମ୍ଭ କରିବ। ବୃକ୍ଷ ହେଉଛନ୍ତି 20 ଲକ୍ଷ ପ୍ରକାର। ଯେତେବେଳେ ଅଶ୍ୱତ୍ଥ ବୃକ୍ଷ ହେଇଯିବ, ସର୍ବଶ୍ରେଷ୍ଠ ବୃକ୍ଷ, ସର୍ବଶ୍ରେଷ୍ଠ ଜନ୍ମ ଅଶ୍ୱତ୍ଥ ବୃକ୍ଷ, ସେ ଆଉ ବୃକ୍ଷ ଜନ୍ମ ନେବନି, ସେ ପକ୍ଷୀ ଜନ୍ମ ନେବ। ପକ୍ଷୀ ରହୁଛନ୍ତି 10 ଲକ୍ଷ ପ୍ରକାର। ଯେତେବେଳେ ମୟୂର ହେବ, ସର୍ବଶ୍ରେଷ୍ଠ ପକ୍ଷୀ ସେ ଜନ୍ମର, ପକ୍ଷୀ ଜନ୍ମର, ସେ ଆଉ ପକ୍ଷୀ ଜନ୍ମ ନେବନି, ପଶୁ ଜନ୍ମ ନେବ। ପଶୁ ହେଉଛନ୍ତି 30 ଲକ୍ଷ ପ୍ରକାର। ଯେତେବେଳେ ଗାଈ ହେବ, ଗୋମାତା, ସେ ଆଉ ପଶୁ ଜନ୍ମ ନେବନି, ମଣିଷ ଜନ୍ମ ନେବ। ମଣିଷ ବି ଜନ୍ମ ନେବ 4 ଲକ୍ଷ ପ୍ରକାର। ତେଣୁ ସେ 4 ଲକ୍ଷ ପ୍ରକାରର ସର୍ବଶ୍ରେଷ୍ଠ ହେଉଛି ଗୁରୁ ବା ଦେବତା। ଦେବତା ହେଲା ପରେ ଆଉ ସେ ମଣିଷ ହେବନି। ପୁଣି ପଛରେ ଯେତେବେଳେ ଯିଏ ଯେକୌଣସି ଜନ୍ମରେ ଯିଏ ଯେଉଁଠି ଯେତେ ପାପକର୍ମ କରିବ, ସେ ଆହୁରି ପୂର୍ବ ଜନ୍ମକୁ ଫେରିବ। ନହେଲେ ସାଧାରଣତଃ ବିଜ୍ଞାନ କହୁଛି ଯେ ଆଉ ପୂର୍ବକୁ କେହି ଯାଆନ୍ତି ନାହିଁ। ମାନେ ଥରେ ମଣିଷ ହେଲା ପରେ ଆଉ ପଶୁ ପକ୍ଷୀ ବା ବୃକ୍ଷ ବା ସରୀସୃପ ବା ଜଳଚର ହେବାର ପ୍ରଶ୍ନ ଉଠୁନି। କିନ୍ତୁ ଯଦି ତୁମର ପାପ ଅତ୍ୟଧିକ ହେଲା, ଯେମିତିକି ତୁମେ ଆଉ 4 ଲକ୍ଷ ମଣିଷ ଜନ୍ମ ଭିତରୁ ଗୋଟେ ଜନ୍ମ ବି ପାଇବ ନାହିଁ, ତାହେଲେ ତୁମକୁ ବାଧ୍ୟ ପଶୁ ହେବାକୁ, ପକ୍ଷୀ ହେବାକୁ, ବୃକ୍ଷ ହେବାକୁ ବା ସରୀସୃପ ହେବାକୁ ବା ଜଳଚର ହେବାକୁ। ସାଧାରଣତଃ ହୁଏ ନାହିଁ, କିନ୍ତୁ ନ ହେବ ବୋଲି ମାନେ ନାହିଁ। ଏଇଥିରୁ ମଣିଷ ଜନ୍ମଟା ଯେଉଁ 4 ଲକ୍ଷ, ଯେତେବେଳେ ମଣିଷ ଜନ୍ମ ତୁମେ ପାଇବ, ଇଏ ହେଉଛି ଗୋଟିଏ ଜନ୍ମ ଯେଉଁଟାକ ଶ୍ରେଷ୍ଠ ଜନ୍ମ ଜୀବମାନଙ୍କ ଭିତରେ। ତୁମର ବିବେକ ଅଛି ଏବଂ ତୁମେ ଜାଣିପାରୁଛ ଯେ କେଉଁଟା ଭଲ ଏବଂ ମନ୍ଦ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଏଇଥିରେ ତୁମେ ଭଗବାନଙ୍କୁ କିଭଳି ଡାକିବ, କିଭଳି ଭକ୍ତି କରିବ, ଯଦ୍ୱାରା ତୁମେ ମୋକ୍ଷ ପାଇପାରିବ। ତେଣୁ ଭକ୍ତି ହେବାର ବା ପାଇବାର, ଭଗବାନଙ୍କୁ ପାଇବାର, ଭକ୍ତି ଉଦ୍ରେକ ହେବାର ଏକମାତ୍ର ଉପାୟ ହେଲା, ପ୍ରଥମ ହେଲା ଯେ ବିଶ୍ୱାସ କରିବା। ପ୍ରଥମେ ଦରକାର ବିଶ୍ୱାସ। ଯେଉଁଠି ଅବିଶ୍ୱାସ, ତର୍କ, ସେଠି ଭଗବାନ ନାହାନ୍ତି, ଯିବେନି ସେଠି। ବିଶ୍ୱାସ ନ କରିକିରି କ'ଣ ହୁଏ, ଆମେ ଗୋଟେ ଉଦାହରଣ ନେବା। ଥରେ ତ୍ରେତୟା ଯୁଗରେ ରାମଙ୍କ କଥା ଶୁଣିବା ପାଇଁ ମହାଦେବ ଉତ୍ତର କୈଳାସ ପର୍ବତରୁ ଦାକ୍ଷିଣାତ୍ୟରେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଯାଇଥିଲେ। ସାଙ୍ଗରେ ପାର୍ବତୀ ବି ଯାଇଥିଲେ। ଅଗସ୍ତ୍ୟ ହଠାତ୍ ଶିବ ପାର୍ବତୀକୁ ଦେଖି ଉଠି ପ୍ରଣାମ କଲେ। କିନ୍ତୁ ରାମ କଥା ଆରମ୍ଭ କରିବା ପୂର୍ବରୁ ପାର୍ବତୀ ଭାବିଲେ ଯେ ଅଗସ୍ତ୍ୟ ତ ମୋ ପାଦ ତଳେ ପଡ଼ିକରି ପ୍ରଣାମ କରୁଛି, ସିଏ କ'ଣ ରାମ କଥା କହିବ, ମୁଁ ଶୁଣିବି। କିନ୍ତୁ ଅଗସ୍ତ୍ୟ ରାମ କଥା କହି ଚାଲିଲେ। ପାର୍ବତୀ ଆଉ ମନ ଧ୍ୟାନ ଦେଲେନି ଶୁଣିବାରେ। ମହାଦେବ କିନ୍ତୁ ଶୁଣୁଥିଲେ ସବୁ। ତ କୈଳାସକୁ ଫେରିଲେ, ବଣରେ ଶିବ ପାର୍ବତୀ ଦେଖିଲେ ଯେ ରାମ ଲକ୍ଷ୍ମଣ ଯାଉଛନ୍ତି। ଯେତେବେଳେ 14 ବର୍ଷ ବନବାସ କରିଥିଲେ ସେତିକିବେଳର କଥା। ସାଙ୍ଗରେ ସୀତା ନାହାନ୍ତି, ରାମ ଲକ୍ଷ୍ମଣ ଯାଉଛନ୍ତି। ମହାଦେବ ଦେଖିଲେ ଯଦି ସେ ଦେଖା ଦେଉଛନ୍ତି ତାହେଲେ ଭଗବାନଙ୍କ ଲୀଳାରେ ବ୍ୟାଘାତ ଘଟିବ। ତେଣୁ ସେ ଆଉ ଦେଖାଦେଲେନି, ମନେ ମନେ ପ୍ରଣାମ କଲେ, ମୁଣ୍ଡ ନୁହେଁଲେ। ପାର୍ବତୀ କହିଲେ, କାହାକୁ ମୁଣ୍ଡ ନଉଛ? ନା, ମୋ ଭଗବାନ ଯାଉଛନ୍ତି। ନା, ଇଏ କେମିତି ଭଗବାନ? ମୋ ମନରେ, ପାର୍ବତୀଙ୍କ ମନରେ ସନ୍ଦେହ ହେଲା। ଲକ୍ଷ୍ମଣ ବି ଭାବିଲେ ଯେ, ଲକ୍ଷ୍ମଣ ସେ ପର୍ଯ୍ୟନ୍ତ କିଛି ଚିନ୍ତା କରିନଥିଲେ, କିନ୍ତୁ ଯେତେବେଳେ ପାର୍ବତୀଙ୍କ ପ୍ରଥମେ ସନ୍ଦେହ ହେଲା ଯେ ଶଙ୍କର ତ ହେଉଛନ୍ତି ଜଗତବନ୍ଦ୍ୟ ଠାକୁର, ସାଧାରଣ ମନୁଷ୍ୟକୁ ସଚ୍ଚିଦାନନ୍ଦ କହି ସେ କାହିଁକି ମୁଣ୍ଡ ନୋହିଲେ? ଯଦି ସେ ସାଧାରଣ ମନୁଷ୍ୟ ନୁହନ୍ତି, ତାହେଲେ ସ୍ତ୍ରୀ ହରିଛି ବୋଲି, ଅପହରଣ ହେଇଯାଇଛି ବୋଲି ଖୋଜୁଛନ୍ତି କାହିଁକି? ସେ ତ ସର୍ବଜ୍ଞ, ସେ ଜାଣିପାରନ୍ତି ସେ ତାଙ୍କୁ କିଏ ନେଇଛି। ସେ ଖୋଜୁଛନ୍ତି କ'ଣ ବଣରେ ବୁଲିକିରି? ତେଣୁ ଇଏ କଦାପି ରାମ କଦାପି ପରମ ବ୍ରହ୍ମ ଭଗବାନ ନୁହନ୍ତି। ପାର୍ବତୀଙ୍କ ମନରେ ଏଇ ଯେଉଁ ସନ୍ଦେହ ହେଲା, ସେ ଶିବଙ୍କୁ କହିଲେ। ଶିବଙ୍କୁ କହିଲେ, ଶିବ କହିଲେ, ତୁମେ ପରୀକ୍ଷା କର, ତୁମେ ଯଦି ଚାହୁଁଛ ପରୀକ୍ଷା କରିବାକୁ ମୋର ପରୀକ୍ଷା କରିବା ଦରକାର ନାହିଁ, ମୁଁ ଜାଣିଛି ଏ ହେଉଛନ୍ତି ପରମ ବ୍ରହ୍ମ ରାମ। ତୁମେ ବି ଚାହୁଁଛ ଯେ ପରୀକ୍ଷା କରିବ, ପରୀକ୍ଷା କରିପାର। ପାର୍ବତୀ ସେଠୁ ପରୀକ୍ଷା କରିବାକୁ ବାହାରିଲେ। ହଠାତ୍ ସୀତାଙ୍କ ରୂପ ନେଇ ସେ ରାମଙ୍କ ଆଗରେ ଉଭା ହେଇଗଲେ। ରାମଙ୍କ ଆଗରେ ଲକ୍ଷ୍ମଣ ଦେଖିଲେ, ରାମଙ୍କ ଆଗରେ କ'ଣ ସୀତା? ଏ ତ କେବେ ହଏନି, ତ ସବୁବେଳେ ସାଙ୍ଗରେ ବା ପଛରେ ଥାନ୍ତି, ରାମଙ୍କ ଆଗକୁ ତ କେବେ ଆସନ୍ତିନି। କିନ୍ତୁ ମୁଁ ପଚାରିଦେଲେ ଭଗବାନଙ୍କ ଲୀଳାରେ ବ୍ୟାଘାତ ଘଟିବ। ତେଣୁ ଲକ୍ଷ୍ମଣ ମୌନ ରହିଲେ। କିନ୍ତୁ ରାମଚନ୍ଦ୍ର ଚୁପ୍ ହେଇ ରହିଲେନି। ରାମଚନ୍ଦ୍ର ହଠାତ୍ କହିଲେ, ହେ ମାତ, ଆପଣ ଏକୁଟିଆ କ'ଣ ପାଇଁ ବୁଲୁଛନ୍ତି? ନମସ୍କାର କଲେ, କହିଲେ, ହେ ମାତ, ପାର୍ବତୀଙ୍କୁ ନମସ୍କାର କଲେ, କହିଲେ, ହେ ମାତ, ଆପଣ ଏକୁଟିଆ କ'ଣ ପାଇଁ ବଣରେ ବୁଲୁଛନ୍ତି? ପିତା ବୃଷଭାନୁ କାହାନ୍ତି? ଆପଣ ତ ଜାଣିଛନ୍ତି ଯେ ଆମେ ଦୁଇ ଭାଇ ନଥିଲା ବେଳେ ରାବଣ ଆସିକରି ସୀତାଙ୍କୁ ଅପହରଣ କରିନେଲା, ଆମେ କେତେ ଦୁଃଖ ପାଉଛୁ। ଏ କଥା ଜାଣିକରି ମଧ୍ୟ ଆପଣ କେମିତି ଏକୁଟିଆ ବଣ ଭିତରେ ବୁଲୁଛନ୍ତି? ତାପରେ ପାର୍ବତୀ ଅନ୍ତର୍ଦ୍ଧାନ ହେଇଗଲେ। କିନ୍ତୁ ମହାଦେବ ଆଉ ତାଙ୍କୁ ଗ୍ରହଣ କଲେନି। କହିଲେ, ଆପଣଙ୍କୁ ମୁଁ ଭଗବାନ ମା ଡାକିଲେ, ତେଣୁ ଆପଣଙ୍କୁ ମୁଁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିବିନି। ତାପରେ ପାର୍ବତୀ କେମିତି ଦେହତ୍ୟାଗ କଲେ, ହିମାଳୟରେ ଜନ୍ମ ଦେଲେ, ପୁଣି ଥରେ ବିବାହ ହେଲା, ସେ ତା ପର କଥା। କିନ୍ତୁ ସାମାନ୍ୟ ଅବିଶ୍ୱାସରୁ କେତେ ବଡ଼ କାଣ୍ଡ ଘଟିଗଲା। ଆଉ ଥରେ ବଣ ଭିତରେ ରାମଚନ୍ଦ୍ର ଗୋଟେ ଫୁଲମାଳ କରି ସୀତାଙ୍କ ମୁଣ୍ଡରେ ଲଗାଉଥିଲେ। ଇନ୍ଦ୍ରପୁତ୍ର ଜୟନ୍ତ ସେ ଦେଖିଲା ଯେ ରାମଚନ୍ଦ୍ର ସୀତାଙ୍କ ମୁଣ୍ଡରେ ଫୁଲମାଳଟି ଖୋସୁଛନ୍ତି। କହିଲେ, ଆରେ ଇଏ ତ ଭଗବାନ କଦାପି ନୁହନ୍ତି। ଭଗବାନ କ'ଣ ଏଇଆ ସବୁ କାମ କରନ୍ତି? ବଣ ଭିତରେ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଫୁଲମାଳଟା ଖୋସିବେ? ଏହା କହି ଚାଲିଗଲା। ଯେତେବେଳେ ଫେରିକି ଆସିଲା, ଗୋଟେ କୁଆ ରୂପ ନେଇକରି ଆସିଲା, କାକ ହୋଇକି ଆସିଲା। ଆସିକିରି ଆସିଲା ବେଳକୁ ଦେଖିଲା ଯେ ସୀତାଙ୍କ କୋଳରେ ରାମଚନ୍ଦ୍ର ଶୋଇଛନ୍ତି। ସେ ତାଙ୍କ ପାଦକୁ ଖୁମ୍ପିଲା। ସୀତାଙ୍କୁ କଷ୍ଟ ହେଲା, କିନ୍ତୁ ସେ କିଛି କହିପାରୁନାହାନ୍ତି, କାହିଁକିନା ରାମଚନ୍ଦ୍ର କୋଳରେ ଶୋଇଛନ୍ତି, କାଳେ ନିଦ୍ରାଭଙ୍ଗ ହେବ। ତେଣୁ ସୀତା ବହୁ କଷ୍ଟ ସହିଲେ। ସେ ଖୁମ୍ପି ଖୁମ୍ପିକିରି ରକ୍ତ ଯେତେବେଳେ ବୋହିଲା, ସେତେବେଳେ ଭଗବାନଙ୍କ ଗାଲରେ ଲାଗି ସେ ହଠାତ୍ ଉଠି ପଡ଼ିଲେ। କହିଲେ, ଇଏ କ'ଣ? ସେ ସେଠୁ ଦେଖିଲେ ଯେ ଗୋଟେ କୁଆ ଖୁମ୍ପିଛି, ସେ ବସିଛି ସେଠି। ସେଠୁ ଗୋଟେ ଦୁବ ଛିଣ୍ଡେଇକିରି, କୁଶଟିଏ ଛିଣ୍ଡେଇକିରି ତାକୁ ଛାଡ଼ିଦେଲେ। ସେ ବ୍ରହ୍ମଶର ହେଇଗଲା ଏବଂ କାକରୂପୀ ଜୟନ୍ତ ପଛେ ପଛେ ଗୋଡ଼େଇଲା। ଚାରି ଆଙ୍ଗୁଳ ତଫାତ୍। ଯୁଆଡ଼େ ଯୁଆଡ଼େ ଜୟନ୍ତ ରୂପୀ କାକରୂପୀ ଜୟନ୍ତ ଯାଉଥାଏ, ସିଆଡ଼େ ସିଆଡ଼େ ଇଏ ବ୍ରହ୍ମଶର ଭଳି କୁଶଟି ଗୋଡ଼େଇଥାଏ ପୁରା ଶର ରୂପରେ। ସେତେବେଳେ ଜୟନ୍ତ ନିଜକୁ ରକ୍ଷା କରିବାକୁ ତିନି ପୁର ଘୁମିଲେ, ଘୁମି ଚାଲିଲେ, ଘୁରି ଚାଲିଲେ ପୁରା। ବ୍ରହ୍ମା, ଶିବ ସମସ୍ତଙ୍କ ପାଖକୁ, ଇନ୍ଦ୍ର ସମସ୍ତଙ୍କ ପାଖକୁ ଗଲେ। ଇନ୍ଦ୍ର ମନା କଲେ, କହିଲେ, ବାପା, ତୁ ବହୁତ ବଡ଼ ଭୁଲ କରିଛୁ, ମୁଁ ତୋତେ ରକ୍ଷା କରିପାରିବିନି। ମହାଦେବ ବି ମନା କଲେ, ବ୍ରହ୍ମା ମନା କଲେ। ଶେଷକୁ ନାରଦ ଯେତେବେଳେ ଦେଖାହେଲେ, ନାରଦ କହିଲେ, ଶୁଣ, ଏକମାତ୍ର ଉଦାର ବ୍ୟକ୍ତି ହେଉଛନ୍ତି ଶ୍ରୀରାମ, ତାଙ୍କ ପାଖକୁ ଯାଅ, ତାଙ୍କରି ପାଦ ତଳେ ପଡ଼ି ମୁଣ୍ଡିଆ ମାର, ସିଏ ଚାହିଁଲେ ରକ୍ଷା କରିପାରିବେ। ରାମ ବାଣରୁ ରକ୍ଷା କରିବା ଲୋକ ଏ ସଂସାରରେ ତ୍ରୈଲୋକ୍ୟରେ କେହି ଜନ୍ମ ହେଇନଥିଲେ, ହେଇନାହାନ୍ତି ନା ହେବେ ବି ନାହିଁ। ସେଇ କେବଳ ରକ୍ଷା କରିପାରିବେ। ରାମଙ୍କ ପାଖକୁ ଆସିଲା ବେଳକୁ ରାମ ସେ କୁଶଟି କହିଲେ, ତ ଏଇଟା ମରା ହେଇଛି ବ୍ରହ୍ମଶର ହେଇ, ଏଇଟା କିଛି ନା କିଛି କାମ କରିବ। ତେଣୁ ତାଙ୍କୁ ଗୋଟେ ଆଖି ଫୁଟେଇ ଦେଲେ। ସେବେଠାରୁ ଇନ୍ଦ୍ରପୁତ୍ର ଜୟନ୍ତ ଏକ ଆଖି ହେଇ ରହିଯାଇଛନ୍ତି। ଅବିଶ୍ୱାସ କଲେ ଯେ ସବୁବେଳେ ଦଣ୍ଡ ମିଳେ ସେମିତି କଥା ନାହିଁ। ତୁମେ ଭଗବାନଙ୍କୁ ନ ପାଇପାର, ଦଣ୍ଡ ବି ନ ପାଇପାର। ଦଣ୍ଡ ପାଇବାକୁ ବହୁତ ଡେରି ଅଛି, କାରଣ ତୁମେ ବିଶ୍ୱାସ ନ ରଖିଲେ ଭକ୍ତି ଜାଗ୍ରତ ହେବନି। ଭକ୍ତି ଜାଗ୍ରତ ହେଲା ପରେ ପ୍ରଥମେ ବିଶ୍ୱାସ। ପଥରଟାରେ ସିନ୍ଦୁର ମାରିକିରି ମଧ୍ୟ ମୁଣ୍ଡିଆ ମାରିକି ଲୋକ ଫଳ ପାଉଛନ୍ତି। ଜଗନ୍ନାଥ ପୁରୀ ବାରମ୍ବାର ଯାଇ ସମସ୍ତ ପ୍ରକାର ପର୍ବପର୍ବାଣୀ, ତିଥି ସବୁ, ଯାତ୍ରା ସବୁ ଦେଖି ତାଙ୍କ ପାଖରେ ଗୋଡ଼ତଳ ପଡ଼ି ମୁଣ୍ଡିଆ ମାରିଲେ ମଧ୍ୟ ଲୋକ ଫଳ ପାଉନାହାନ୍ତି। ତାର କାରଣ ହେଉଛି ବିଶ୍ୱାସ। ଏ ବିଶ୍ୱାସଟା ତିନି ପ୍ରକାର ହେବ, ସେଇ ଅନୁସାରେ ତୁମର ଭକ୍ତ ବି ତିନି ପ୍ରକାର। ଯେଉଁମାନେ ସଂସାରରେ ବୁଡ଼ିକି ରହିକରି ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନେ ହେଲେ ବିଷୟୀ ଭକ୍ତ। ଉଦାହରଣ ହେଲା ସୁଗ୍ରୀବ। ସୁଗ୍ରୀବଙ୍କର ରାଜ୍ୟ, ରାଣୀ ସମସ୍ତେ ଥିଲେ, କିନ୍ତୁ ସେ ଭକ୍ତ ଥିଲେ ଶ୍ରୀରାମଙ୍କର। ଆଉ ଜଣେ ଭକ୍ତ ହେଉଛନ୍ତି, ସେମାନେ ସାଧନା କରୁଥାନ୍ତି। ବିଷୟରେ ବୁଡ଼ିକି ରହିଲେ ମଧ୍ୟ ସେମାନେ ସାଧନାରେ ବ୍ୟସ୍ତ ଥାନ୍ତି। ସାଧନା କେବେ ସେମାନେ ଛାଡ଼ନ୍ତିନି। ଶ୍ରେଷ୍ଠ ସାଧକ ଭକ୍ତ ହେଉଛନ୍ତି ବିଭୀଷଣ।
ରାମାୟଣରୁ ତିନିଟା ଉଦାହରଣ ମୁଁ ଦେଉଛି। ବିଷୟ ଭକ୍ତ ହେଲେ ସୁଗ୍ରୀବ, ସାଧକ ଭକ୍ତ ହେଲେ ବିଭୀଷଣ, ସିଦ୍ଧ ଭକ୍ତ ହେଉଛନ୍ତି ନିଷାଦରାଜ। ନିଷାଦରାଜ ରାମଚନ୍ଦ୍ର ଦେଖା ହେଲା ପରେ ତାଙ୍କ ସାଙ୍ଗେ ସାଙ୍ଗେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ କୌଣସିଠାରେ ଭଗବାନଙ୍କ ଲୀଳାରେ ମୁଣ୍ଡ ପୁରେଇ ନଥିଲେ ନା କିଛି କହିନଥିଲେ, କାରଣ ସେ ସିଦ୍ଧି ଲାଭ କରିସାରିଛନ୍ତି। ନିଷାଦରାଜ ହେଉଛନ୍ତି ସିଦ୍ଧ ଭକ୍ତ, ସୁଗ୍ରୀବ ହେଲେ ବିଷୟ ଭକ୍ତ, ବିଭୀଷଣ ହେଲେ ସାଧକ ଭକ୍ତ ଏବଂ ନିଷାଦରାଜ ହେଲେ ସିଦ୍ଧ ଭକ୍ତ। ଅନ୍ୟ ଏକ ପ୍ରସଙ୍ଗରେ ମହାଭାରତରେ ଗୀତାରେ କୁହାହେଇଛି ସପ୍ତମ ଅଧ୍ୟାୟରେ, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ଭକ୍ତ ମୋର ବନ୍ଧୁ, ମୋର ନିଜର ଲୋକ। ଚାରି ପ୍ରକାର ହେଉଛନ୍ତି ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଏବଂ ଜ୍ଞାନୀ। ଅର୍ଥାର୍ଥୀ ଅର୍ଥ ଯେ କିଛି ଜିନିଷ ଆଶା କରିକିରି ମୋତେ ଡାକୁଥାଏ, ଆଉ କାହାକୁ ମାଗିବନି, ସେ ମୋତେ ହିଁ ମାଗିବ ଏବଂ କେବଳ ମୋତେ ହିଁ ମାଗିବା ଯୋଗୁଁ ତାର ଉଦାହରଣ ହେଉଛି ଧ୍ରୁବ। ରାଜସିଂହାସନ ପାଇଲେନି, ତେଣୁ ସେ ତପସ୍ୟା କଲେ। ଆର୍ତ ହେଉଛି ଯେ ବିପଦରେ ପଡ଼ିକି ଡାକେ, ଅନ୍ୟଭଳି ନୁହଁ। ଦ୍ରୌପଦୀ ଆର୍ତ ନୁହନ୍ତି, କାରଣ ଦ୍ରୌପଦୀ ଅନ୍ୟମାନଙ୍କ ଉପରେ ନିର୍ଭର କରିଥିଲେ, ତାପରେ ଯାଇକରି ଭଗବାନଙ୍କୁ ଡାକିଲେ। ଯେତେବେଳେ ଏକ୍ସକ୍ଲୁସିଭଲି ଏକୁଟିଆ ଭଗବାନଙ୍କୁ କହିଲେ ଯେ ତୁମ ଛଡ଼ା ମୋର ଆଉ କେହି ନାହାନ୍ତି, ସେତେବେଳେ ଭଗବାନ ଆସିଗଲେ ତାଙ୍କ ସାହାଯ୍ୟ କରିବାକୁ। ଗଜ ଯିଏ ପଡ଼ିଥିଲା, କୁମ୍ଭୀର ଯାହାକୁ ହାତୀକି ଟାଣୁଥିଲା, ସେ ଆର୍ତ୍ତନାଦ କଲା ଯେତେବେଳେ ଭଗବାନ ପହଞ୍ଚିକରି ସୁଦର୍ଶନ ଚକ୍ରରେ କୁମ୍ଭୀରର ବେକ ହାଣିଥିଲେ। ସିଏ ମଧ୍ୟ ଆର୍ତ ଭକ୍ତ ନୁହନ୍ତି, କାରଣ ସେ ଅନ୍ୟ ହାତୀମାନଙ୍କ ବଳ ଉପରେ ନିର୍ଭର କରିଥିଲା ପ୍ରଥମେ। ଉତ୍ତରା ହେଉଛନ୍ତି ଆର୍ତ ଭକ୍ତ, କାରଣ ଯେତେବେଳେ ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରାଙ୍କୁ ମାରିବା ସକାଶେ, ତାଙ୍କ ଗର୍ଭରେ ଥିବା ସନ୍ତାନକୁ ମାରିବା ସକାଶେ ବ୍ରହ୍ମଶର ଗଲା, ସେତେବେଳେ ସିଏ ଦେଖିଲେ ଯେ ବ୍ରହ୍ମଶରକୁ ରକ୍ଷା କରିବାକୁ କେବଳ ଗୋବିନ୍ଦଙ୍କ ବ୍ୟତୀତ ଆଉ କେହି ନାହାନ୍ତି ରକ୍ଷାକାରୀ। ତେଣୁ ସେ ଆର୍ତ୍ତନାଦ କରିଥିଲେ, ଚିତ୍କାର କରିଥିଲେ, ପ୍ରଭୁ ଆଉ କେହି ୟାକୁ ରକ୍ଷା କରିପାରିବେନି। ଗୁରୁପୁତ୍ର ଛାଡ଼ିଛନ୍ତି ବ୍ରହ୍ମଶର, ଯେ ପାଣ୍ଡବମାନଙ୍କ ବଂଶ ନିପାତ ହେବ, ତେଣୁ ତାକୁ ଧ୍ୱଂସ କରିବାକୁ, ଉତ୍ତରାଙ୍କ ଗର୍ଭ ନଷ୍ଟ କରିବାକୁ ବ୍ରହ୍ମଶର ଛାଡ଼ିଥିଲେ। ସେଇଥିରେ ଅଶ୍ୱତ୍ଥାମା, ସେଇଥିରୁ ରକ୍ଷା ପାଇବାକୁ ଆର୍ତ ଚିତ୍କାର କଲେ ଯେତେବେଳେ ଉତ୍ତରା, ଭଗବାନ ନିଜେ ସୁଦର୍ଶନ ଚକ୍ର ଧରି ଗର୍ଭରେ ପଶି ତାଙ୍କର ଜୀବନ ରକ୍ଷା କରିଥିଲେ। ସେହି ପରୀକ୍ଷିତ ହିଁ ଶେଷକୁ ଜନ୍ମ ହେଲା। ଜିଜ୍ଞାସୁ ଅର୍ଥ ଭର୍ତ୍ତ ହେଉଛନ୍ତି, ଇଏ ହେଲେ ଆର୍ତ ଆଉ ଅର୍ଥାର୍ଥୀ ଆଉ ଆର୍ତ। ଅର୍ଥାର୍ଥୀ ହେଲେ ଧ୍ରୁବ, ଆର୍ତ ହେଲେ ଉତ୍ତରା, ଜିଜ୍ଞାସୁ ଭକ୍ତ ହେଲେ ଉଦ୍ଧବ। ସବୁବେଳେ ଭଗବାନଙ୍କ ଭଳି ପିନ୍ଧୁଥିଲେ, ଭଗବାନଙ୍କ ସାଙ୍ଗରେ ଥିଲେ, ଭଗବାନଙ୍କ ପରମ ଭକ୍ତ। କିନ୍ତୁ ତାଙ୍କର ଯାହା ଜିଜ୍ଞାସା, ଯେତେ ପ୍ରକାର ସଂଶୟ ଥିଲା, ସେ ତାକୁ ସବୁ ପଚାରିଛନ୍ତି ଏବଂ ଭଗବାନ ତା ଉତ୍ତର ଦେଇଛନ୍ତି। ଭାଗବତର ଏକାଦଶ ସ୍କନ୍ଧରେ ବହୁ ବହୁ ଅଧ୍ୟାୟ ଉଦ୍ଧବ ପଚାରିଛନ୍ତି ଏବଂ ଭଗବାନ ଉତ୍ତର ଦେଇଛନ୍ତି, ସମସ୍ତ ପ୍ରକାର ଜ୍ଞାନ। ଜ୍ଞାନୀ ଭକ୍ତ ହେଉଛନ୍ତି ଗୋପୀମାନେ। ଯିଏ ଜ୍ଞାନୀ ଭକ୍ତ ସିଏ ସମ୍ପୂର୍ଣ୍ଣ ରୂପେ ଶରଣାଗତ, ତାର ଆଉ କେହି ନାହାନ୍ତି। ଗୋପୀମାନେ ଖାଇଲା ବେଳେ, ବୁଲିଲା ବେଳେ, କାମ କଲାବେଳେ, ଗାଈ ଦୁଇଁଲା ବେଳେ, ଯାହା ଯେକୌଣସି କାମ କଲାବେଳେ ମନ ଭିତରେ କେବଳ ବାସୁଦେବ ହିଁ ଥାଆନ୍ତି, ଶ୍ରୀକୃଷ୍ଣ ହିଁ ଥାଆନ୍ତି। ଜ୍ଞାନୀ ହେଉଛି ଉତ୍ତମ ଭକ୍ତ। ଏଇ ଯେଉଁ ତିନି ପ୍ରକାର ଭକ୍ତ ଆଗରୁ ମୁଁ କହିଲି, ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ, ଏମାନଙ୍କର କିଛି ନା କିଛି ପାଇବାର ଆଶା ଥାଏ। ଜ୍ଞାନୀ ଭକ୍ତର ପାଇବାର ଆଶା କିଛି ନଥାଏ। ସେ କେବଳ ଭଗବାନଙ୍କୁ ସବୁବେଳେ ଡାକୁଥାଏ ଏବଂ ଭଲ ପାଉଥାଏ। ତେଣୁ ଗୋପୀମାନେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ଜ୍ଞାନ ଭକ୍ତ, ଜ୍ଞାନୀ ଭକ୍ତ। ଆପଣଙ୍କର ଯେଉଁ ସମୟରେ ଆପଣଙ୍କର ଜ୍ଞାନ ଉଦୟ ହେବ ଯେ ଭଗବାନଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି, ମୋର କିଛି ଦରକାର ନାହିଁ ତାଙ୍କଠୁ। କାହିଁକିନା ପ୍ରକୃତରେ ଆମେ ଭଗବାନଙ୍କୁ ଡାକୁନୁ, ଆମର ଭକ୍ତି ଆସୁନି କାହିଁକି ନା ଆମେ ଭଗବାନଙ୍କୁ ଖୋଜୁନୁ, ଆମେ ଖୋଜୁଛୁ ଭଗବାନଙ୍କ ଠାରୁ। ଭଗବାନ ଆସନ୍ତୁ ନ ଆସନ୍ତୁ, ଭଗବାନଙ୍କ ଠାରୁ ସବୁ ମିଳୁ, ମୋତେ ପୁତ୍ର ମିଳୁ, ମୋତେ ନାତି ମିଳୁ, ମୋତେ ପୁଅର ଚାକିରି ହେଉ, ଝିଅର ବିବାହଘର ହେଉ, ଏସବୁ ଜିନିଷ ଭଗବାନଙ୍କ ଠାରୁ ମିଳୁ। ଯେମିତି ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଉଭୟ ଭଗବାନଙ୍କ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ ମାଗିଲା ନାରାୟଣୀ ସେନା, ସେ ଭଗବାନଙ୍କ ଠାରୁ ମାଗିଦେଲା, କିନ୍ତୁ ଅର୍ଜୁନ ଭଗବାନଙ୍କୁ ମାଗିଦେଲେ। ତେଣୁ ଆମେ ଭଗବାନଙ୍କୁ ମାଗୁନୁ, ଆମେ ଭଗବାନଙ୍କ ଠାରୁ ମାଗି ଚାଲିଛୁ। ଆମଠୁ ଦେଖି ଦେଖି ଆମ ପିଲା ବି ସେୟା କଲେଣି, ସେ ବାପା ମାଆଙ୍କୁ ମାନୁନାହାନ୍ତି।
ବାପା ମା' ପାଖରେ ରହିବା କି ଭଲରେ ରହିବା ସେମାନେ ଚାହୁଁନାହାନ୍ତି। ସେମାନେ ବାପା ମାଆଙ୍କ ଠାରୁ ଚାହୁଁଛନ୍ତି, କ'ଣ ତୁମର ଅଛି ସବୁ ଦେଇଦିଅ ଆମକୁ। ସେଥିପାଇଁ ଅଶାନ୍ତି ପ୍ରତି ପରିବାରରେ ହେଉଛି। ତେଣୁ ଭଗବାନଙ୍କୁ ଡାକିବାକୁ ହେଲେ ତାଙ୍କ ଠାରୁ ମାଗିବାଟା ଉଚିତ ନୁହେଁ, ଅନୁଚିତ ପୁରା। ତେଣୁ ଯେତେବେଳେ ଆମେ ଭକ୍ତି କଥା ଭାବିବା, ପ୍ରଥମଟା ହେଲା ଯେ ବିଶ୍ୱାସ ରଖିବା ଯେ ଇଏ ମୋର ଭଗବାନ, ୟାଙ୍କ ହାତରେ ଅସୀମ ଶକ୍ତି ଅଛି, ଇଏ ମୋତେ ନିଶ୍ଚିତ ଦେବେ, ମୋର ଯାହା ଦରକାର ସିଏ କରିବେ। ସିଏ ଯାହା କରୁଛନ୍ତି ମୋ ପାଇଁ, ସେ ଭଲ ପାଇଁ ହିଁ କରୁଛନ୍ତି, ମୋର ଆଉ କିଛି ଅଧିକ ମାଗିବା ଦରକାର ନାହିଁ। ଏଇ ବିଶ୍ୱାସଟା ଆସିବା ଦରକାର ପ୍ରଥମେ। ତାପରେ ହେଲା ଭକ୍ତି। ଭକ୍ତିଟା ଅଧମ ଭକ୍ତି, ମଧ୍ୟମ ଭକ୍ତି, ଉଚ୍ଚତର ଭକ୍ତି। ତେଣୁ ଅଧମ ଭକ୍ତି ବିଷୟ ଭକ୍ତି ହେଉ, ମଧ୍ୟମ ଭକ୍ତି ସାଧକ ଭକ୍ତି ହେଉ, ବା ଶେଷ ଭକ୍ତି ଉତ୍ତମ ଭକ୍ତି ସିଦ୍ଧ ଭକ୍ତି ହେଉ, ବା ଚାରି ପ୍ରକାର ଯେଉଁ ଭକ୍ତ କଥା କୁହାହେଇଛି, ସେଥିରୁ ପ୍ରଥମଟା ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ, ଏସବୁ ଯେକୌଣସି ପ୍ରକାର ଭକ୍ତି, ଏମାନେ ସମସ୍ତେ ଭକ୍ତ। କିନ୍ତୁ ଜ୍ଞାନୀ ଭକ୍ତ ହେଉଛି ସବୁଠୁ ଉତ୍ତମ ଭକ୍ତ, ଯିଏ ଭଗବାନଙ୍କ ପାଖରେ ଶତକଡ଼ା 100 ଶରଣ ନେଇସାରିଛି, ତାର ଆଉ କେହି ନାହାନ୍ତି, କେବଳ ଭଗବାନ ହିଁ ଅଛନ୍ତି। ତେଣୁ ଆମେ ଯେଉଁ ଭାବୁଛେ ଯେ ଆମେ ଭକ୍ତି କରିପାରୁନେ, ଆମେ କେମିତି ଭକ୍ତି କରିବୁ, ଭକ୍ତିର ବାଟ କ'ଣ, କ'ଣ କଲେ ଭକ୍ତି ଆମ ଭିତରେ ଜନ୍ମ ହେବ, ତେଣୁ ଏସବୁ ବିଷୟରେ ଆମେ ଆର ଅଧ୍ୟାୟରେ ଆଲୋଚନା କରିବା, ଭକ୍ତିର ସହଜ ଉପାୟ କ'ଣ। ଏବେ ଆମେ ଜାଣିଲେ ଯେ ଭକ୍ତି ପାଖକୁ ଯିବାକୁ ହେଲେ, ଭକ୍ତି ଉଦୟ ହେବାକୁ ହେଲେ ଆମେ କ'ଣ କରିପାରିବା। ପ୍ରଥମେ ଆମେ ବିଶ୍ୱାସ କରିବା ଯେ ଅସୀମ ଶକ୍ତି ଭଗବାନଙ୍କର ଅଛି, ସେ ସର୍ବତ୍ର ଅଛନ୍ତି, ସେ ସର୍ବଜ୍ଞ। କାହିଁକିନା ତିନି ପ୍ରକାର ସଂସ୍ଥା ଅଛି, ଗୋଟେ ହେଲା ଅଳ୍ପଜ୍ଞ, ଗୋଟେ ହେଲା ଅଜ୍ଞ, ଅଜ୍ଞ ଉପରକୁ ହେଲା ଅଳ୍ପଜ୍ଞ, ତାପରେ ସର୍ବଜ୍ଞ, ବିଶେଷଜ୍ଞ, ତାପରେ ହେଉଛି ସର୍ବଜ୍ଞ। ଅଜ୍ଞମାନେ ଯେଉଁମାନେ କିଛି ପାଠଶାଠ ଶାସ୍ତ୍ରପାତ୍ର କିଛି ଜାଣିନାହାନ୍ତି, ସେ ବରଂ ଭଲ, ସେମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଅଳ୍ପଜ୍ଞ ହେଉଛନ୍ତି ଆମେମାନେ, ଅଳ୍ପ କିଛି ଜାଣି ଫୁରଫୁରି ହେଉଛି ସର୍ପରି ଫରଫରାୟତ ଭଳିଆ ଆମେ ବହୁତ ଦେଖାଉଛେ, ଆମେ ପ୍ରବଚନ ଦେଉଛେ, ଆମେ ଶୁଣୁଛେ, ଆମେ ଶ୍ରୋତା, ଆମେ ବକ୍ତା, ଆମେ ଲେଖୁଛେ, ଆମେ ପଢ଼ୁଛେ, ଆମେ ଜଣାଉଛେ ଲୋକମାନଙ୍କୁ। ଆମର ବଡ଼ିମାଟା ଦେଖିବା ହେଉଛି ଆମର କାମ। ଏମାନେ ହେଲେ ଅଳ୍ପଜ୍ଞ। ଯେଉଁମାନେ ଗୁରୁପାଦ ପଦବାଚ୍ୟ ହେଇସାରିଛନ୍ତି, ସେମାନେ ହେଲେ ବିଶେଷଜ୍ଞ। ତାଙ୍କର ଜ୍ଞାନ ବିଷୟରେ ବିଶେଷ ଜ୍ଞାନ ଅଛି ଆଧ୍ୟାତ୍ମିକତାରେ, ସେମାନେ ହେଲେ ବିଶେଷଜ୍ଞ। ତାର ଉପରଟା ହେଉଛି ସର୍ବଜ୍ଞ। ସର୍ବଜ୍ଞ କେବଳ ଜଣେ। ଆପଣ ଯେଉଁମାନେ ବିଷ୍ଣୁ ସହସ୍ରନାମ ପଢ଼ିଥିବେ, ସେଥିରେ ଅଛି 100 ନମ୍ବର ଶ୍ଲୋକରେ, ସେଥିରେ ଅଛି ଯେ ସେ ସର୍ବଜ୍ଞ ଏବଂ ସେ ସର୍ବତୋମୁଖ। ସେ ସର୍ବଜ୍ଞ ଏବଂ ତାଙ୍କ ମୁଖ ସବୁଠି ଅଛି, ସେ ସବୁ ଦେଖୁଛନ୍ତି, ତାଙ୍କୁ କିଛି ଲୁଚେଇ ହେବନି। ତେଣୁ କ'ଣ କଲେ ଆମର ଭକ୍ତି ଆଡ଼କୁ ଆମେ ଯିବା, ତାର ପ୍ରଥମ ଷ୍ଟେପ୍ଟା ହେଲା ଯେ ଆମେ ବିଶ୍ୱାସ କରିବା ଭଗବାନ ଅଛନ୍ତି, ସେ ସବୁ ଭଲ ପାଇଁ ଆମର ଯାହା କରୁଛନ୍ତି ଭଲ ପାଇଁ କରୁଛନ୍ତି। ଏଇଟା ହେଲା ବିଶ୍ୱାସ। ଦ୍ୱିତୀୟଟା ହେଲା, ବିଶ୍ୱାସ କରିସାରିଲା ପରେ ଆମେ ଅନ୍ୟ କିଏ କ'ଣ କରୁଛି ତା ବିଷୟରେ ମୁଣ୍ଡ ପୁରେଇବାନି। କାହାରି ଧର୍ମ ଚଳଣି ବା ସେ ଆଧ୍ୟାତ୍ମିକତା କେତେ ଦୂର ଯାଇଛି, ଆମେ କେବଳ ଆମ କଥାଟି ବୁଝିବା ଯେ ଆମେ କେମିତି ସମ୍ପୂର୍ଣ୍ଣ ରୂପେ ଶରଣାଗତି ପାଇବା। ତେଣୁ ଏତିକି କଲେ ଆମର ଆସ୍ତେ ଆସ୍ତେ ଭକ୍ତି ହେବ ଏବଂ ସେ ଭକ୍ତି ଆସ୍ତେ ଆସ୍ତେ ବଢ଼ିବ। ଭକ୍ତି ବଢ଼ିଲେ ଭଗବାନ ନିଜ ପାଖକୁ ନେଇଯିବେ। ଭଗବାନ ସବୁ ବ୍ୟବସ୍ଥା କରିସାରିଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, 80 ଲକ୍ଷ ଜନ୍ମ ସରି ଯେଉଁ ଶେଷ 4 ଲକ୍ଷ, ସେଇ ତାରି ଭିତରେ ଆମେ ଅଛୁ। ଜଣେ ଲୋକକୁ ଯଦି ଆମେ ଡାକିକରି ବସେଇବା, ଆସନ ଦେବା ବସିବାକୁ, ପତ୍ର ପକାଇବା, ପାଣି ଥୋଇବା, ଆମେ କ'ଣ ଆଉ କେବେ ସେ ଲୋକଟା ଭାବିବ ଯେ ଆମକୁ ଆଉ ଖାଇବାକୁ ଦେବେନି ବୋଲି? ମୋଟେ ନୁହଁ, ସେ ଅବିଶ୍ୱାସ ଆଉ ଆସିବନି। ଠିକ୍ ସେମିତି ଆମକୁ 80 ଲକ୍ଷ ଜନ୍ମ ସାରିକିରି ଯେଉଁ ଶେଷ 4 ଲକ୍ଷ ତାରି ଭିତରେ ଭଗବାନ ଆଣି ରଖିଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଭଲରୁ ମନ୍ଦ ବାଛିବା ଶକ୍ତି ଦେଇଛନ୍ତି। ଆଉ ତାହେଲେ ଆମେ ଭଗବାନଙ୍କୁ ଡାକିବାକୁ ଆମକୁ ଅପକର୍ମ ନ କରିବା, ଭଲ କାମ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, କେମିତି ଭଗବାନଙ୍କ ଆଡ଼କୁ ଯିବା, ଏଥିପାଇଁ କ'ଣ ଭଗବାନ ଆଉ ପ୍ରିଭେଣ୍ଟ କରିବେ ବୋଲି ବା ଆମକୁ ବାଧା ଦେଉଛନ୍ତି ବୋଲି ଆମେ ଭାବିବା କି ନା? ସେ ହାତ ମେଲେଇକି ବସିଛନ୍ତି, ଚାହିଁଛନ୍ତି ସବୁବେଳେ ଯେ ଆସ, ମୋ ନିକଟକୁ ଆସ, ଯେତେ ଶୀଘ୍ର ପାରିବ ଆସ, ମୁଁ ତୁମକୁ ମୋକ୍ଷ ଦେବାକୁ ପ୍ରସ୍ତୁତ ହେଇଅଛି, ମୁଁ ତୁମକୁ ଉଦ୍ଧାର କରିଦେବି। ଏଇ ଯେଉଁ ଜନ୍ମ ନେଇଛ ସଂସାରରେ, ଏଇଟା କେବଳ କଷ୍ଟ ସଂସାର, ଏଇଟା ଏଠି ଭୋଗ କରିବା ନାହିଁ କିଛି, ଭଲ ଭଲ କିଛି ନାହିଁ। ତୁମେ ଯଦି ଭଲ ଚାହୁଁଛ ତାହେଲେ ମୋର ଶରଣାଗତି ନିଅ, ମୁଁ ହିଁ ତୁମକୁ ରକ୍ଷା କରିବି। ଆଉ ସେ ବି କରୁଛନ୍ତି, ଭଲ କରୁଛନ୍ତି। ଏଇ ବିଶ୍ୱାସଟା ଯେତେବେଳେ ଆସିବ ତାପରେ ଭକ୍ତି ଆସିବ। ଆମେ ସେ ବିଷୟରେ ଆଉ ଯାହା ରହିଲା ବାକି ଆର ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଆଉ ଥରେ କହୁଛି, ଯଦି ଆପଣଙ୍କୁ ଭଲ ଲାଗିଲା ଏଟାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ନମସ୍କାର।